କୀର୍ତ୍ତନ ବିହାରୀ ସ୍ମୃତି ସଂସଦର 30ତମ ବାର୍ଷିକ ଉତ୍ସବ। କୀର୍ତ୍ତିମନ୍ତ ପୁରୁଷ ଚିରକାଳ ଅମର ହୋଇ ରହନ୍ତି। ଜୀବିତ ଅବସ୍ଥାରେ ଯିଏ କିଛି ଅର୍ଜନ କରିଥାନ୍ତି, ଅନ୍ୟର ଉପକାରରେ ଜୀବନକୁ ଉତ୍ସର୍ଗ କରିଥାନ୍ତି, ନିଜ ସ୍ୱାର୍ଥ ଅପେକ୍ଷା ସାମୂହିକ ସ୍ୱାର୍ଥକୁ ଗୁରୁତ୍ୱ ଦେଇଥାନ୍ତି, ସେମାନେ ଚିରକାଳ ଅମର ରହନ୍ତି ବୋଲି କୀର୍ତ୍ତନ ବିହାରୀ ସ୍ମୃତି ସଂସଦର 30ତମ ବାର୍ଷିକ ଉତ୍ସବରେ ଯୋଗ ଦେଇଥିବା ଅତିଥିମାନେ ମତପୋଷଣ କରିଛନ୍ତି। କୀର୍ତ୍ତନ ବିହାରୀ ସ୍ମୃତି ସଂସଦର 30ତମ ବାର୍ଷିକ ଉତ୍ସବ କେଶଦୁରାପାଳ ଆଞ୍ଚଳିକ ଗୀତା ସଦନ ପରିସରରେ ଅନୁଷ୍ଠିତ ହୋଇଯାଇଛି। ଉକ୍ତ ଉତ୍ସବକୁ ଶିଶୁ ସାହିତ୍ୟିକ ଡକ୍ଟର ରାମଚନ୍ଦ୍ର ନାୟକ ସଭାପତିତ୍ୱ କରିଥିବା ବେଳେ ମୁଖ୍ୟ ଅତିଥି ଭାବରେ କନକ ମଞ୍ଚର ମହିଳା ମହାବିଦ୍ୟାଳୟର ପ୍ରାକ୍ତନ ଅଧ୍ୟକ୍ଷ ପ୍ରଦୀପ କୁମାର ମହାନ୍ତି, ମୁଖ୍ୟ ବକ୍ତା ଭାବେ ଗାୟକ କଳା ବିଭୂଷଣ ବଳରାମ ଆଚାର୍ଯ୍ୟ, ସ୍ୱତନ୍ତ୍ର ଅତିଥି ଭାବେ କୁଶଳେଶ୍ୱର ଆଞ୍ଚଳିକ ମହାବିଦ୍ୟାଳୟର ଅଧ୍ୟକ୍ଷ ଭବାନୀ ପ୍ରସାଦ ବଳ, ସମ୍ମାନିତ ଅତିଥି ଭାବେ ତକ୍ଷଶିଳା ସ୍କୁଲର ଅଧ୍ୟକ୍ଷ ଆକାଶ ରଥ, କେଶଦୁରାପାଳର ପୂର୍ବତନ ସରପଞ୍ଚ ପରଶୁରାମ ମହାରଣା ପ୍ରମୁଖ ଯୋଗଦେଇ ସାମାଜିକ ମୂଲ୍ୟବୋଧ ଭିତ୍ତିକ ବକ୍ତବ୍ୟ ପ୍ରକାଶ କରିଥିଲେ। ଉତ୍କଳମଣି ଶିଶୁ ସାହିତ୍ୟ ସଂସଦର ସମ୍ପାଦକ ରତ୍ନାକର ଦାସ ମଞ୍ଚ ସଂଯୋଜନା କରିଥିବା ବେଳେ କୀର୍ତ୍ତନ ବିହାରୀ ସ୍ମୃତି ସଂସଦର ସମ୍ପାଦକ ମଙ୍ଗୁଳି ଚରଣ ପୁଷ୍ଟି ସ୍ୱାଗତ ଭାଷଣ ସହିତ ଅତିଥି ପରିଚୟ ପ୍ରଦାନ କରିଥିଲେ। ସ୍ମୃତି ସଂସଦର ବାର୍ଷିକ ବିବରଣୀ ପାଠ କରିଥିଲେ। ଏହି ଅବସରରେ କବିତା ପାଠ ଅନୁଷ୍ଠିତ ହୋଇଥିଲା। କବିତା ପାଠକୁ କବୟିତ୍ରୀ ପୁଷ୍ପ ମନ୍ଦିରକର ସଂଯୋଜନା କରିଥିବା ବେଳେ କବି ଶରତ କୁମାର ଦାସ, କୈଳାସ ପାତ୍ର, ଚତୁର୍ଭୁଜ ଜେନା, ବିଦ୍ୟୁତ ପ୍ରଭା ଦେଓ, ହେମନ୍ତ ନାୟକ, ତିଳୋତ୍ତମା ସା, ହଳଧର ପଣ୍ଡା, ସୁଭଦ୍ରା ସ୍ୱାଇଁ, ଅଭୟ କୁମାର ସାମଲ ପ୍ରମୁଖ 50 ଜଣ କବି ନିଜ ନିଜ ସ୍ୱରଚିତ କବିତା ପାଠ କରିଥିବା ବେଳେ କବିଙ୍କ ପୁସ୍ତକ ଉନ୍ମୋଚିତ ହୋଇଥିଲା। ପରେ ପରେ ପ୍ରବଚକ ଶିକ୍ଷକ ବେଲାଳ ସେନାପତି, ବରିଷ୍ଠ ଶିଶୁ ସାହିତ୍ୟିକ ସୋମନାଥ ମାଝୀ, ପ୍ରାଣୀ ଚିକିତ୍ସକ ପ୍ରଭାକର ସାହୁ ଏବଂ ମା ମଙ୍ଗଳା ମହିଳା ଭାଗବତ ଟୁଙ୍ଗି କାଠିଆସରା ଭକ୍ତ ପ୍ରମୁଖଙ୍କୁ ଉପଢୌକନ ଏବଂ ପୁଷ୍ପଗୁଚ୍ଛ ଦେଇ ସମ୍ବର୍ଦ୍ଧନା କରାଯାଇଥିଲା ଏବଂ ସ୍ଥାନୀୟ ଅଞ୍ଚଳର 51 ଜଣ ମେଧାବୀ ଛାତ୍ରଛାତ୍ରୀଙ୍କୁ ପୁଷ୍ପଗୁଚ୍ଛ ଦେଇ ସମ୍ବର୍ଦ୍ଧିତ କରାଯାଇଥିଲା। ପୁରାତନ ଛାତ୍ର ହୃଷିକେଶ ଆଚାର୍ଯ୍ୟ, ଦେବପ୍ରସାଦ ମିଶ୍ର, ବୈଲୋଚନ ସାହୁ, ନବୀନ ଚନ୍ଦ୍ର ବିନ୍ଧାଣୀ, ଦୁର୍ଗାଚରଣ ସାହୁ, ଭିକାରୀ ବିନ୍ଧାଣୀ, ଚିନ୍ତାମଣି ସୁଚାରୁ ପ୍ରମୁଖ ସ୍ମୃତିଚାରଣ କରିଥିଲେ। ଶିକ୍ଷାବିତ୍ ହରିପ୍ରସାଦ ମିଶ୍ର, କୃଷ୍ଣ ପ୍ରସାଦ ମିଶ୍ର ପରିଚାଳନାରେ ସହଯୋଗ କରିଥିବା ବେଳେ ଶିବପ୍ରସାଦ ମିଶ୍ର ଧନ୍ୟବାଦ ଅର୍ପଣ କରିଥିଲେ।
ଆଜି କେଶଦୁରାପାଳ କୀର୍ତ୍ତନ ବିହାରୀ ସ୍ମୃତି ସଂସଦର 30ତମ ଆଜି ଶ୍ରଦ୍ଧାଞ୍ଜଳି ସଭା ଅନୁଷ୍ଠିତ ହୋଇଥିଲା। ଏଥିରେ ମୁଁ ସଭାପତିତ୍ୱ କରିଥିଲି। ବଡ଼ ଆନନ୍ଦର କଥା, ଆଜି ବହୁ ଗୁଣୀ ଜ୍ଞାନୀ ବ୍ୟକ୍ତିଙ୍କର ଏଠାରେ ସମାବେଶ ହୋଇଥିଲା ଏବଂ ବହୁଜନ ସମାଗମ ଏ ଅନୁଷ୍ଠାନକୁ ଆହୁରି ବହୁଗୁଣିତ କରିଛି। ତେଣୁ ଅତି ଆନନ୍ଦ ଉଲ୍ଲାସରେ ସମସ୍ତେ ଯାଇଛନ୍ତି ଏବଂ ସମସ୍ତଙ୍କର ଗୋଟିଏ ମନର ମୂର୍ତ୍ତି ଅଛି ଯେ ପବିତ୍ର ହୃଦୟ ନେଇ ଆମେ ଆମ ଜୀବନକୁ ଗଢ଼ିବା, ଏହା ହିଁ ହେଉଛି କୀର୍ତ୍ତନ ବିହାରୀଙ୍କର ସୁପ୍ରଭାବ ବୋଲି ଅନୁଭବ କଲି।
30ତମ ବାର୍ଷିକ ଶ୍ରାଦ୍ଧ ଉତ୍ସବ ପାଳନ ହେଉଛି। ମହାମାନ୍ୟ ବ୍ୟକ୍ତିମାନେ ଉପସ୍ଥିତ ରହିଲେ। ବଡ଼ ବଡ଼ କବି, ସାରସ୍ୱତ ସାଧକ, ଯେଉଁମାନେ ଓଡ଼ିଆ ଅସ୍ମିତାର ରକ୍ଷକ, ସେମାନେ ମଧ୍ୟ ଥିଲେ। ତାଙ୍କ ମୁହଁରୁ କୀର୍ତ୍ତନ ବିହାରୀ ମିଶ୍ରଙ୍କ ସମ୍ବନ୍ଧରେ ଶୁଣିକିରି ମୋତେ ବାସ୍ତବର ଅନୁଭବ ହେଲା, ଆସନ୍ତା 10 ବର୍ଷ ପୂର୍ବରୁ, ପିଛିଲା 10 ବର୍ଷ ପୂର୍ବରୁ ମୁଁ ଯଦି ଆସିଥାନ୍ତି, ସମ୍ଭବତଃ ଆଉ କିଛି କରିପାରିଥାନ୍ତି। ତାଙ୍କର ଆଦର୍ଶ ଅନୁପ୍ରାଣିତ ହେଇକି ସମାଜ ପାଇଁ କିଛି କରିବାର ପ୍ରେରଣା ମଧ୍ୟ ମୋ ଭିତରେ ପ୍ରକୃଷ୍ଟ ହେଲା। ସେଥିପାଇଁ ମୁଁ ସମସ୍ତଙ୍କୁ ଅନୁରୋଧ କରୁଛି, ଏଭଳି ବ୍ୟକ୍ତିତ୍ୱକୁ ଆମେ ସମସ୍ତେ ଅନୁସରଣ କରିବା ଆମର କର୍ତ୍ତବ୍ୟ।
ମୁଖ୍ୟ ଅତିଥି ଭାବେ ଆସିଥିଲେ, କେଉଁ ଜାଗାରୁ ସାର୍ ଆସିଥିଲେ କ'ଣ?
ଆଜି କେଶଦୁରାପାଳର ଯିଏ ମୁଖ୍ୟ ନାୟକ, ପରଦା ପଛର ପରଦା ଆଗର ସର୍ବସମ୍ମତକ୍ରମେ ଯିଏ ନାୟକ ସ୍ୱର୍ଗତ କୀର୍ତ୍ତନ ମିଶ୍ରଙ୍କର ଶ୍ରାଦ୍ଧବାର୍ଷିକ ଯେଉଁ ଅନୁଷ୍ଠିତ ହେଇଥିଲା, ସେଥିରେ ଆମେ ଆସିଥିଲୁ। ଏବଂ ଏଇଟା ଗୋଟେ ଛୋଟିଆ ପ୍ରୟାସ। ତାଙ୍କର ଯେଉଁ ଦାୟାଦମାନେ ଅଛନ୍ତି, ଉପଯୁକ୍ତ ଦାୟାଦମାନେ, ସେମାନେ ତାଙ୍କର ପ୍ରକୃତ ସ୍ମୃତିଚାରଣ କଲେ। ସେମାନେ ଯାହା କରିଛନ୍ତି, ମୁଠି ଚାଉଳ ଆଦାୟ କରିକି, ନଡ଼ା ଛପର ଆଦାୟ କରିକି ସେ ଯେଉଁ ଅନୁଷ୍ଠାନ ତିଆରି କରିଛନ୍ତି, ଯେଉଁ ସ୍ୱାସ୍ଥ୍ୟକେନ୍ଦ୍ର ତିଆରି କରିଛନ୍ତି, ସେ ପ୍ରୟାସ ତାଙ୍କର ସବୁଦିନ ପାଇଁ ମନେ ରଖିବା ଏଠିକାର ଅଧିବାସୀମାନେ। ଏବଂ ମୋ ପୂର୍ବତନ ଅଧ୍ୟକ୍ଷ ହିସାବରେ କୁଶଳେଶ୍ୱର ଆଞ୍ଚଳିକ ମହାବିଦ୍ୟାଳୟରେ ଏତିକି କହିବି, ତାଙ୍କର ଅମର ଆତ୍ମା ସବୁଦିନ ସେମିତି ହସୁଥିବ ଯେତେଦିନ ପର୍ଯ୍ୟନ୍ତ ଆମେ ତାଙ୍କର ଏଇ ମିଠା ମିଠା ସ୍ମୃତିକୁ ମନେ ପକାଇବା ଏବଂ ତାଙ୍କର ଭକ୍ତି ଅର୍ଘ୍ୟ ଅର୍ପଣ କରିବା। ଧନ୍ୟବାଦ।
ଯେ କୀର୍ତ୍ତନ ବିହାରୀ ମିଶ୍ର 95 ମସିହାରେ ସ୍ୱର୍ଗାରୋହଣ କଲେ। ଆଜି ପର୍ଯ୍ୟନ୍ତ ତାଙ୍କର ପାଳନ କରାଯାଉଛି ଶ୍ରାଦ୍ଧବାର୍ଷିକୀ। ଏ ଅଞ୍ଚଳର ସେ ଗୋପବନ୍ଧୁ ଥିଲା ବୋଲି ଅତୀତରେ ବିପ୍ଳବୀ କବି ରବି ସିଂ କହିଛନ୍ତି। ପ୍ରାୟତଃ ଏ ଅଞ୍ଚଳରେ ଯେତିକି ଅନୁଷ୍ଠାନ ରହିଛି, ଡାକ୍ତରଖାନା ହେଉ, ଜନମଙ୍ଗଳ ଉଚ୍ଚ ବିଦ୍ୟାଳୟ ହେଉ, କେନ୍ଦୁରାପାଳ ବାଳିକା ଉଚ୍ଚ ବିଦ୍ୟାଳୟ ହେଉ, କୁଶଳେଶ୍ୱର ଆଞ୍ଚଳିକ ମହାବିଦ୍ୟାଳୟ, ସବୁଥିରେ ସିଏ ଥିଲେ ଉଦ୍ୟୋକ୍ତା। ତାଙ୍କ ଉଦ୍ୟମରେ ଏତିକି ଅନୁଷ୍ଠାନ ହେଇଛି। ସେଇଥିପାଇଁ ତାଙ୍କୁ ମନେ ରଖିବା ପାଇଁ ଏ ଅଞ୍ଚଳରେ ଏକ କୀର୍ତ୍ତନ ବିହାରୀ ସ୍ମୃତି ସଂସଦ ଗଠନ କରାଯାଇ ଆଜି ପର୍ଯ୍ୟନ୍ତ ତାକୁ ପାଳନ କରିଆସୁଅଛି। ଏବଂ ପ୍ରତିବର୍ଷ ଏ ଅଞ୍ଚଳର ତଥା ରାଜ୍ୟସ୍ତରୀୟ ବିଭିନ୍ନ ପ୍ରତିଭାବାନ ବ୍ୟକ୍ତିତ୍ୱଙ୍କୁ ମଧ୍ୟ ଏଠି ପୁରସ୍କୃତ କରାଯାଏ। ଚଳିତ ଥର 4 ଜଣଙ୍କୁ ଏଠି ପୁରସ୍କୃତ କରାଯାଇଛି।
Bureau report, News 13 Odia.